ନମସ୍କାର, ମୁଁ ଦେବାଶିଷ। ସମୀର ଦାସଙ୍କୁ ନେଇ ବଡ଼ ଖବର। ଦିଲ୍ଲୀପ ନାୟକଙ୍କୁ ହରାଇବା ପାଇଁ ଏବେ ସମସ୍ତେ କୁଆଡ଼େ ଦଳରୁ ଇସ୍ତଫା ଦେବେ। ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏଥର ବାରବାଟୀ ପଡ଼ିଆରୁ ରଣହୁଙ୍କାର ସମୀର ଦାସଙ୍କ ନୁହଁ, ଏଥର କର୍ମୀମାନେ କହୁଛନ୍ତି। କ'ଣ କହୁଛନ୍ତି? ଆମେ ବିଜୁ ଜନତା ଦଳର ପ୍ରାର୍ଥୀ ଦିଲ୍ଲୀପ ନାୟକଙ୍କୁ ହରାଇବୁ। ଏମିତି ଏକ ଭିଡ଼ିଓ ବାର୍ତ୍ତା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଖବର ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଶୁଣେଇ ଦେବା ପାଇଁ ଚାହେଁ ସେ ସମୟର ଦୃଶ୍ୟ।
ମୂଳ ଏଜେଣ୍ଡାକୁ ଯିବୁ, ଦିଲ୍ଲୀପ ନାୟକକୁ ହରେଇବୁ। ଏଠି ନିମାପଡ଼ାରେ ଯିଏ ଜିତୁ ସେଇ କଥାରେ ପଶିବୁ, କାରଣ ଆମ ନେତା ତମେ, ଆମ ରାଜନୈତିକ ଗୁରୁ ତମେ। କିନ୍ତୁ ଏତେ ଦିନ ଆମେ ଆଉ ସହିପାରିବୁନି, ଆମେ ଧୈର୍ଯ୍ୟହରା ହେଇଗଲାଣୁ। ଯଦି ଆପଣ କାଲି କିଛି ନିଷ୍ପତ୍ତି ନ ନେଲେ, ତାହେଲେ ଆପଣ ଆମକୁ ପରଦିନ ଠାରୁ ଖୋଜିବେନି। ଆମେ ଆମର ଦୃଢ଼ ନିଷ୍ପତ୍ତି ନେବୁ। ଏ ଯୋଉ ସୈନିକମାନେ ବସିଛନ୍ତି, ଦିଲ୍ଲୀପ ନାୟକକୁ ହରାଇବା ପାଇଁ କ'ଣ କରିବାକୁ ପଡ଼ିବ, ସେଥିପାଇଁ ଆମେ ଆମର ଯୋଜନା ପ୍ରସ୍ତୁତ କରିବୁ। ଆପଣ ଆପଣଙ୍କର ଯଦି କ'ଣ ଭାବୁଛନ୍ତି, ତାହେଲେ କାଲି 12ଟା 1 ଭିତରେ ତାହା ସର୍ବସାଧାରଣ ପରିପ୍ରକାଶ କରନ୍ତୁ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଆମେ ଯେଉଁ ଇସ୍ତଫାପତ୍ର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟ ନବୀନ ବାବୁ ଲେଖିଛୁ, ତା ଖାଲି ଟିକେ ଆପଣମାନଙ୍କୁ ପଢୁଛି। ତାପରେ ମାନ୍ୟବର ବିଧାୟକଙ୍କୁ ଅନୁରୋଧ ରଖିବି ଯେ ଇସ୍ତଫାପତ୍ର ଆମ ହାତରୁ ଗ୍ରହଣ କରି କାଲି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ।
ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏବେ ଯାହା ସମୀର ଦାସଙ୍କୁ ନେଇ ଖବର ଆସିଛି ଯେ ଭୁଷୁଡ଼ି ପଡ଼ିବ ନିମାପଡ଼ାରେ ବିଜୁ ଜନତା ଦଳର ଗଡ଼। ସମୂହ ନିମାପଡ଼ା ଓ ଗୋପ ବ୍ଲକର 46 ପଞ୍ଚାୟତର ପଞ୍ଚାୟତ ସଭାପତି ଓ ଉପସଭାପତି, ଯୁବ ସଭାପତି, ଛାତ୍ର ସଭାପତି, ମହିଳା ନେତ୍ରୀ, ଚେୟାରମ୍ୟାନ ଏବଂ 41 ସମବାୟ ସମିତି ସଭାପତି, 58 ଜଣ ନିର୍ବାଚିତ ପ୍ରତିନିଧି, କାଉନସିଲର, ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ସମେତ 19 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସମୂହ ବିଧାୟକ ସମୀର ରଞ୍ଜନ ଦାସଙ୍କ ଜରିଆରେ ଇସ୍ତଫା ପତ୍ର ପଠାଇବା ପାଇଁ ଯାଉଛନ୍ତି। ଏମାନେ ସମସ୍ତେ ବିଜୁ ଜନତା ଦଳରୁ କୁଆଡ଼େ ଇସ୍ତଫା ଦେବା ପାଇଁ ଯାଉଛନ୍ତି। ଏବେ ଏ ସଂକ୍ରାନ୍ତୀୟ ଆକୁ ନେଇ ଏକ ଭିଡ଼ିଓ ଭାଇରାଲ ହେବାର ଲାଗିଛି। ଅର୍ଥାତ୍ ସମୀରଙ୍କୁ ପୁନର୍ବିଚାର କରାଯାଇ ଦଳ ଟିକେଟ ଏବେ ବି ଚାହୁଁଛନ୍ତି ସମୀର ଦାସ। ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଠିକ୍ ସେତିକି ବେଳେ ସମୀର ଦାସଙ୍କ ଟିକେଟ କଟିଛି। 2009, 2014, 2019 ତିନି ତିନି ଥରର ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କର ଯେତେବେଳେ ଟିକେଟ କଟିଛି, ତାଙ୍କୁ ଭଲ ପାଉଥିବା, ତାଙ୍କୁ ଜାଣିଥିବା ଶୁଣିଥିବା ସମସ୍ତେ ବର୍ତ୍ତମାନ ତାତି ଉଠିଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ ଯାହା ଆପଣଙ୍କୁ ପୂର୍ବରୁ ଦେଖେଇଛି। ଏବେ କହି ରଖିବା ପାଇଁ ଚାହିଁବୁ, ତାଙ୍କର କଥା ହେଉଛି ଯେ ରାଜ୍ୟ ନେତୃତ୍ୱଙ୍କ ଅଣଦେଖା ପାଇଁ ଉଚିତ ବ୍ୟକ୍ତିଙ୍କୁ ଟିକେଟ ମିଳିନାହିଁ, ସେଥିପାଇଁ ଏହାର ପ୍ରତିବାଦରେ ସମୂହ ଇସ୍ତଫା ପ୍ରଦାନ କରିବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏବେ ଆପଣଙ୍କୁ ଟିକେ ମନେ ପକାଇବା ପାଇଁ ଚାହିଁବି, ସମୀର ଦାସ କ'ଣ କହିଥିଲେ ନା 30 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆହା ଭିତରେ 4 ଦିନ ବିତିଗଲାଣି। 4 ଦିନ ବିତିବା ପରେ ଏ ଭିଡ଼ିଓ ସାମ୍ନାକୁ ଆସୁଛି ଏବଂ ସମୀରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି।
Wanna be a IAS officer? Join QST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.